ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଆଶା କରୁଛି ମୁଁ ବି ଭଲ ଥିବି, ଆପଣମାନେ ବି ଭଲ ଥିବେ। ମୋ ନମସ୍କାର। ତ ଆଜି ଯେହେତୁ ମଙ୍ଗଳବାର, ତ ଆଇଁଷ ହେବା କଥା ନୁହଁ, ହେବାକୁ ପଡ଼ୁଛି, କାହିଁକିନା ଛୋଟ ଛୋଟ ଛୁଆ ଦୁଇଟା, ଆଇଁଷ ଟିକେ ନ ଖାଇଲେ ତାଙ୍କ ସେ ଖାଇବେନି ଭାତ। ମଙ୍ଗଳବାର ହଉ ମାନେ ମଙ୍ଗଳବାର ହେଲେ ବି ସୁଦ୍ଧା ଟିକେ ଆଇଁଷ କରିବାକୁ ପଡ଼ୁଛି। ଦେଖନ୍ତୁ, ପ୍ରଥମ ଗୋଟେ ତେଲ ନେବେ। ଯେଉଁ ଲୁଣି ଶୁଖୁଆ, ମାନେ କଣ୍ଟିଆ ଲୁଣି ଶୁଖୁଆ ରଖିଥିଲି, ଶୁଖୁଆ ମାଛ କରିଥିଲି। ପ୍ରଥମେ ଟିକେ ତେଲ ପକାଇଦେଲି, ତାପରେ ଟିକେ ହଳଦୀ ପକାଇଦେଲି, ତାପରେ ଶୁଖୁଆକୁ ଭଲ ଭାବରେ ଭାଜିଦେଲି, କାହିଁକିନା ତା ଲୁଣି ଶୁଖୁଆ ଲୁଣ ହିଁ ପଡ଼ିବନି। ତାପରେ ତାକୁ ଭାଜିଦେଲି। ତାପରେ ଭାଜି ସାରିଲା ପରେ ଦେଖନ୍ତୁ, ପୁଣି ଗୋଟେ ତେଲ, ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେବି। ତାପରେ ପିଆଜ କାଟିକି ରଖିଥିଲି, ତାକୁ ଯେଉଁ ପକାଇଦେଲି। ପିଆଜ ଟିକେ ଜାରି ହେଇଗଲା ପରେ ଯେଉଁ ମସଲା କରିଥିଲି, ସୋରିଷ, ଜିରା, ରସୁଣ ଆଉ ତା ଦେହରେ ହଳଦୀ ମିଶେଇକି ଗ୍ରାଇଣ୍ଡର କରିଦେଇଥିଲି, ଭଲ ଭାବେ ଦେଖିପାରୁଥିବେ, ଗୋଟେ ଥାଳିଆରେ ରଖିଦେଇଛି। ଆଉ ତାକୁ ତାପରେ ଗୋଟେ ଥାଳିଆରେ ବି ଶୁଖୁଆ ଭାଜିକି ରଖିଦେଇଛି, ଆପଣ ଦେଖୁଥିବେ। ତାପରେ ସେ ହେଇଗଲା ପରେ, ପିଆଜ ଟିକେ ଜାରି ହେଇଗଲା ପରେ, ଯେଉଁ ମସଲାରେ କରିକି ରଖିଥିଲି, ସେଇ ପିଆଜ ହେଇସାରିଲା ପରେ ତା ଦେହରେ ପକାଇଦେବେ। ସେଇ ମସଲା ଗ୍ରାଇଣ୍ଡର କରି ରଖିଥିଲି, ତା ଦେହରେ ପକାଇଦେଲି। ପକାଇ ସାରିଲା ପରେ, ଯେହେତୁ ଲୁଣି ଶୁଖୁଆରେ ଲୁଣ ପଡ଼ିବନି, ସେଥିରେ କିଛି ନାହିଁ। ଯେହେତୁ ହଳଦୀ ପଡ଼ିଥିଲା, ଗ୍ରାଇଣ୍ଡର କରିଥିଲା, ଆଉ ହଳଦୀ ପକାଇବନି, ହଳଦିଆ ହେଇଯିବ। ସେଥିପାଇଁ ରାଗ ଲଙ୍କା ତ ପଡ଼ିବନି, ଛୁଆ ଖାଇବେ, ସେଥିପାଇଁ କଲର୍ ଲଙ୍କା ଟିକେ ପକାଇଦେଲି। ଆଉ କିଛି ବି ପକାଇଲି, ମସଲା କିଛି ନଥିଲା, ସେଥିପାଇଁ ଖାଲି କଲର୍ ଲଙ୍କା ଟିକେ ପକାଇଦେଲି। ଟିକେ କଲର୍, ବେଶୀ ସମୟ ମସଲା କଷିବେନି, କାହିଁକିନା ଯେହେତୁ ଏଇଟା ସୋରିଷ ମସଲା, ବେଶୀ ସମୟ କଷିଲେ ପିତା ହେଇଯିବ। ତାପରେ ଅଳ୍ପ ଟିକେ କଷି ଦେଇକି, ତାପରେ ଟିକେ ପାଣି ମରିଗଲା ପରେ ତା ଦେହରେ ଦେଖିବେ ତେନ୍ତୁଳି ଟିକେ ଖଟା ଦେବେ। ଅଳ୍ପ ଗୋଟେ ତାଟିଆ ଅଳ୍ପ ତେନ୍ତୁଳି ନେଇଯାଇଥିଲି, ତାକୁ ପାଣି କରି ରଖିଦେଇଥିଲି। ପାଣି ସେଇ ପାଣି ଟିକେ ମସଲା ଜାରି ହେଲା ପରେ ଉଜାଡ଼ି ଦେଇଥିଲି। ସେ ପାଣି ଫୁଟିଗଲା ପରେ ଯେଉଁ ଶୁଖୁଆ ଭାଜିକି ରଖିଥିଲି, କଣ୍ଟିଆ ଶୁଖୁଆ, ତାପରେ ସେଇ ପକାଇଦେଲି ସେ କଢ଼େଇରେ। ପକାଇ ସାରିଲା ପରେ ସେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଯିଏ ଆପଣ ଯେ ଅନୁସାରେ, ଯାହା ଆବଶ୍ୟକ ଅନୁସାରେ ଆପଣ ଝୋଳ ରଖିବେ। ମୁଁ ଅନୁସାରେ ମୁଁ ଝୋଳ ରଖିଥିଲି, ଆପଣ ଆପଣଙ୍କ ହିସାବରେ ଝୋଳ ରଖିବେ। ତ ପକାଇ ସାରିଲା ପରେ 5 ମିନିଟ୍ ପରେ ଫୁଟିବା ଛାଡ଼ିଦେବା। ମୁଁ ଟିକେ ଝୋଳର, ବେଶୀ ବି ଝୋଳ ରଖିନି, ଅଳ୍ପ ଟିକେ ଝୋଳ ରଖିଦେଇଥିଲି। ଯେହେତୁ ମଙ୍ଗଳବାର, ସିଏ ସିନା ଛୁଆ ଶୁଖୁଆ ହେଲେ ଖାଇବେ, ଆମେ ପୁଣି କ'ଣ ଖାଇବୁ? ସେଥିପାଇଁ କରିଦେଇଥିଲି। ତା ସହିତ ଟିକେ ମସୁର ଡାଲି ଆଉ ପୋଟଳ ଆଳୁ ଭଜା, ଆଳୁ 2ଟା ସିଝେଇ ଦେଇଥିଲି, କାହିଁକିନା ଆଳୁ 2ଟା ଦଳି ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଶୁଖୁଆ ବାଟଣଟା ଦେଖନ୍ତୁ। ତାପରେ ରୋଷେଇ ସରିଲା ପରେ ତାପରେ ମୋ ପୁଅ, ମୋ ସାର୍ଙ୍କୁ ସାଙ୍ଗରେ ଖାଇବାକୁ ଦେଇ ଦେଇଥିଲି। ସିଏ ତାଙ୍କର ଖାଇଲେ। ପୁଅକୁ ନ ଖୁଆଇଦେଲେ ସେ ଖାଇପାରିବନି ନା, ଛୋଟ ଛୁଆଟେ। ତାକୁ ବି ଖୁଆଇଦେଲି, କାହିଁକିନା ଡ୍ରେସ୍ ପିନ୍ଧିନଥିଲା, କାହିଁକିନା ଆଇଁଷ ମାଇଁଷ କଲେ ଡ୍ରେସ୍ ଆଇଁଷ କରିଦେବ, ସେଥିପାଇଁ ଖାଲି ଗୋଟେ ପ୍ୟାଣ୍ଟ ପିନ୍ଧେଇ ଦେଇଥିଲି। ସାର୍ ଖାଇକି ଦୋକାନକୁ ଯିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ଯଦି କିଛି ଭୁଲ ହେଇଥିବ କ୍ଷମା କରିଦେବେ।